ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟଠାରେ କାର୍ଯ୍ୟରତ ଅଧ୍ୟାପକ ଘନଶ୍ୟାମ ବେହେରାଙ୍କୁ ଆଜି ଜିଲ୍ଲା ଆଦିବାସୀ ସଂଘ ନକଲି ଆଦିବାସୀ କହିବା ସହିତ ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି। ସୂଚନା ଅନୁସାରେ, ଘନଶ୍ୟାମ ବେହେରା ପିତା ମୀନାକେତନ ବେହେରା ସୁନଡ଼ି ଜାତି ହୋଇଥିବାରୁ ଓବିସି ସମ୍ପ୍ରଦାୟର ସେ କିପରି ଆଦିବାସୀ ହେଲେ ବୋଲି ପ୍ରଶାସନଠାରେ ଦାବି କରିଛନ୍ତି। କୋଟାରେ ଚାକିରି ହାତେଇବା ପାଇଁ ସେ ବଲାଙ୍ଗୀର ତହସିଲଠାରେ ଆଦିବାସୀ ପ୍ରମାଣପତ୍ର ବି ନକଲି ବନେଇଥିବା ସଂଘ ଅଭିଯୋଗ କରିଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବାଦିମୁଣ୍ଡା ଗ୍ରାମରେ ଜନୈକ ଯୁବକକୁ ପିଟି ପିଟି ହତ୍ୟା କରାଯାଇଅଛି। ମୃତ ଯୁବକ ଜଣକ ହେଲେ ସେହି ଗାଁର ପିଛାଲୁ ନାୟକଙ୍କ ପୁଅ ସୁରସେନ ନାୟକ ବୋଲି ଜଣାପଡ଼ିଅଛି। ଗତକାଲି ରାତିରେ ନିଜ ସାଙ୍ଗମାନଙ୍କ ସହିତ ସୁରସେନ ସ୍ଥାନୀୟ ପୋଖରୀ ଅଡ଼ିରେ ବସି ମଦ ପିଉଥିଲେ। କୌଣସି କାରଣରୁ ସେଠାରେ ବଚସା ହେବା ପରେ ସୁରସେନଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି। ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି। ଅନ୍ୟପଟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଗୁଦାମ ଭୋଇ ନାମକ ଯୁବକକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଶ୍ରବଣ ଦାସ ନାମକ ଯୁବକ ଫେରାର ଥିବା ପୋଲିସ ପ୍ରକାଶ କରିଅଛି।
କଣ୍ଟାବାଞ୍ଝି ସହର ପାଖ ଥିବା ମାନବରହିତ ରେଲବାଇ ଫାଟକ 123କୁ ତାରିଖ 16/12/2018 ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଲୋକମାନେ 50 ବର୍ଷରୁ ଏହି ଫାଟକ ଦେଇ ଯିବା ଆସିବା କରୁଥିଲେ। ଏହି ରେଳବାଇ ମାନବ ରହିତ ଫାଟକ ବନ୍ଦ ଯୋଗୁଁ ହୋଇଥିବା ସମସ୍ୟାର ସମାଧାନ ଦାବିରେ ସମାଜସେବୀ ଜଗନ୍ନାଥ ରାଓ, ଏସ୍.କେ. ଅମଜଦ, ତାହିର ଖାନ, ଶେଖ ସମୀର, ଦେବରାୟ ଯାଦବ ସହ ୱାର୍ଡ ନମ୍ବର 1, 2, 1, 4, 15, 16 ସ୍ଥାନୀୟ ଲୋକମାନେ କଣ୍ଟାବାଞ୍ଝିରେ ଥିବା ରେଳବାଇ କାର୍ଯ୍ୟାଳୟରେ ଯାଇ ଏଡିଇଏନ୍ ଜରିଆରେ ମାନ୍ୟବର ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଝିର ସ୍ଥାନୀୟ ଲୋକ ଅତି ସହଜରେ ବିଭିନ୍ନ ଅଫିସ, ଏନ୍ଏସି, ସରକାରୀ ଡାକ୍ତରଖାନା ଯାଇ ଆଇଏଫସି, ମସଜିଦ, ଗିର୍ଜାଘର, ସ୍କୁଲ, କଲେଜ, ତହସିଲ ଅଫିସ, କୋର୍ଟ, ରେଳ ଷ୍ଟେସନ ଓ ଅନ୍ୟାନ୍ୟ ସ୍ଥାନକୁ ଯିବା ଆସିବା କରୁଥିବା ବେଳେ ଏହି ରେଳବାଇ ଫାଟକ ଯୋଗୁଁ ଏବେ କଷ୍ଟକର ହେଉଅଛି। ରେଳବାଇ ବିଭାଗ ରେଳ ଷ୍ଟେସନ 350ରୁ 400 କିଲୋମିଟର ଦୂରତାରେ ରୋଡ ଅଣ୍ଡର ବ୍ରିଜ ନିର୍ମାଣ କରିଛି। ଏହି ରୋଡ ଅଣ୍ଡର ବ୍ରିଜ ଆରୟୁବି ଉପରେ କଣ୍ଟାବାଞ୍ଝି ସହର ଟ୍ରାଫିକ ବର୍ତ୍ତମାନ ବୋଝ ପଡ଼ିବା ଦେଖିବାକୁ ମିଳୁଥିବା ବେଳେ ସମୟ ସମୟରେ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ଘଟିବା ଅଭିଯୋଗ ହେଉଛି। ତେଣୁ ମାନବ ରହିତ ରେଳ ଫାଟକ ପୁଣି ଥରେ ଖୋଲାଯାଇ, ନଚେତ୍ ମାନବ ରହିତ ରେଳବାଇ ଫାଟକ ପାଖରେ ଆଉ ଗୋଟେ ନିର୍ମାଣ କରାଯାଇ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।